ଓଃ, କେମିତି ସହୁଛନ୍ତି ଏତେ ଯନ୍ତ୍ରଣା! ପିଲାଙ୍କ ଦେହସାରା ଫୋଟକା, ଗୋଡ଼ରୁ ହାତ, ଛାତିରୁ ମୁହଁ, ଯେଉଁଠି ଦେଖିବେ ଖାଲି ଘା ଆଉ ଘା। ଦେହରେ ତାତି ଫୁଟୁଛି ଜ୍ବର। ଏହା କୌଣସି ଗ୍ରାମାଞ୍ଚଳ ନୁହେଁ, ରାୟଗଡ଼ା ବାରିଝୋଲା ସହରର କଲେଜ ସାହିରେ ବ୍ୟାପିଛି ହାଡଫୁଟି। ଜଣକ ପରେ ଜଣକୁ ମାଡ଼ି ଚାଲିଛି। କିନ୍ତୁ ବିଡ଼ମ୍ବନାର କଥା ଯେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନାହାନ୍ତି ଲୋକେ। ଡାକ୍ତରୀ ଚିକିତ୍ସା ଉପରେ ଭରସା କରୁନାହାନ୍ତି। ମା ଆସିଛନ୍ତି, ସେ ଚାଲିଯିବେ, ଆଉ ଡାକ୍ତରୀ ଚିକିତ୍ସା କଲେ ମା କୁଆଡ଼େ ରାଗିଯିବେ ବୋଲି କହୁଛନ୍ତି ବାରିଝୋଲା କଲେଜ ସାହି ବାସିନ୍ଦା।
ଆମେ ମହାପ୍ରଭୁକୁ ପାଳନା କରିକିରି ଝାଡ଼ା ଫୁଙ୍କା ଟିକେ ଏମିତି କରିକିରି ପାଣି ଗାଧେଇକିରି ଏମିତି ସବୁ ରହିଛୁ, ରସ ଖାଇକି ଠୋଲା ପକେଇକିରି ମା ଯାଅ ବୋଲିକିରି ବୋଲୁଛୁ। ଆଉ ନାଇଁ, ମେଡ଼ିକାଲ ଏହା ଯିବାର ନିୟମ ନାହିଁ। ଏହା ମହାପୁରୁ ଆଇଛି ପରା ଧିକୁ, ଏହା ପାଣି ଗାଧେଇବ, ପିତୁମୁଣ୍ଡା ଡାଳରେ ପକେଇକିରି ପାଣି ଗାଧେଇବ।
ସବୁ ଏବେ ବସନ୍ତରେ ସବୁ ମାତିକିରି ଅଛନ୍ତି, 10-12 ଜଣ ହେବ ସବୁ ବସନ୍ତରେ ଆଜ୍ଞା, ସବୁ ମାତିକିରି ଅଛନ୍ତି। ଆଉ କିଏ କୁଆଡ଼େ ଯାଇପାରୁନାହାନ୍ତି। ଏ କନ୍ଧବାଡ଼ ସବୁ ତ ନଷ୍ଟ ହେଲା, ଆଉ କିଛି ଯାଇପାରୁନୁ ଆଇପାରୁନୁ।
ଆଚ୍ଛା, ପିଲାମାନେ କଷ୍ଟ କେମିତି ହେଉଛନ୍ତି? ତାଙ୍କୁ କେମିତି ହେଉଛି?
ପିଲାମାନେ କଷ୍ଟରେ ଘାଣ୍ଟି ହେଇଗଲେଣି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଛି ବାରିଝୋଲା କଲେଜ ସାହି। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି। 2 ମାସ ହେବ ବ୍ୟାପିଲାଣି ହାଡ଼ଫୁଟି। କିନ୍ତୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ା ଫୁଙ୍କା ଓ ନିମ୍ବ ହଳଦୀ ଲେପ ଦେଇ ଚିକିତ୍ସା କରୁଛନ୍ତି ଲୋକେ। ତେବେ ହାଡ଼ଫୁଟି ବ୍ୟାପିଥିବା ନେଇ କୌଣସି ଖବର ନାହିଁ। ଯାଞ୍ଚ କରି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆଜି ସକାଳୁ ଏବେ ମଧ୍ୟ ଆମର ଏପିଡେମିଓଲୋଜିଷ୍ଟ, ମୋବାଇଲ ହେଲ୍ଥ ଟିମ୍ ଏପର୍ଯ୍ୟନ୍ତ ଯାଇଛନ୍ତି। ଫିଲ୍ଡ ଫେରିଲା ପରେ ସବିଶେଷ ବିବରଣୀ ମିଳିବ, ଲୋକମାନଙ୍କୁ ସଚେତନ କରାଯିବ। କାହିଁକିନା ହାଡ଼ଫୁଟି ଗୋଟେ ଭାଇରାଲ ଡିଜିଜ୍, ଏଇଟା କିଛି ମାନେ ଆର କିଛି କମ୍ପ୍ଲିକେସନ୍ ବି ନାହିଁ। ଏଇଟା 6-7 ଦିନ ଗଲେ ଆପେ ଆପେ କମିଯିବ। ସେ ବିଷୟରେ ଲୋକମାନଙ୍କୁ ବୁଝିବେ ଏବଂ ଡିଟେଲ ଇନଭେଷ୍ଟିଗେସନ୍ କରିବେ। ଡିଟେଲ ଇନଭେଷ୍ଟିଗେସନ୍ କଲା ପରେ ଆମର ଜଣାପଡ଼ିବ ଯେ କ'ଣ ସ୍ଥିତି ଜଣାପଡ଼ିବ।
ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶିଶୁ। ତେବେ ସ୍ଥିତି ସଙ୍ଗୀନ ହେବା ଆଗରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।